ରବିବାର ସଂଧ୍ୟାରେ ବିଭିନ୍ନ ପୂଜା ମଣ୍ଡପରେ ରାବଣ ପୋଡି ଉତ୍ସବ ଅନୁଷ୍ଠିତ। ଅଧର୍ମର ପରାଜୟ ଘଟି ହେବ ଧର୍ମର ଜୟ। ସେଥିପାଇଁ ଦଶହରାକୁ ବିଜୟା ଦଶମୀ ଭାବେ ପାଳନ କରାଯାଇଥାଏ। ଏହି ଦିନ ପ୍ରଭୁ ଶ୍ରୀରାମ ରାବଣକୁ ହତ୍ୟା କରି ମା ସୀତାଙ୍କୁ ଉଦ୍ଧାର କରିଥିଲେ। ସେଥିପାଇଁ ଆଜିର ଦିନରେ ବିଭିନ୍ନ ପୂଜା ମଣ୍ଡପ ତରଫରୁ ରାବଣ ପୋଡି ଉତ୍ସବର ଆୟୋଜନ କରାଯାଇଥାଏ। ଏଥିରେ ବିରାଟକାୟ ରାବଣ ପ୍ରତିମୂର୍ତ୍ତିରେ ଅଗ୍ନି ସଂଯୋଗ କରାଯାଇ ତାକୁ ବଧ କରାଯାଇଥାଏ। ଅନେକ ସ୍ଥାନରେ ବିଜୟା ଦଶମୀ ପାଳନ କରାଯାଇ ରାବଣ ପୋଡି ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ଆଜି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସଦାନନ୍ଦପୁର ପଞ୍ଚାୟତର ଇଶ୍ଵରବତୀ ପଡ଼ିଆଠାରେ ରାବଣ ପୋଡି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟିକା ସୁଭାଷିନୀ ଜେନା ଯୋଗ ଦେଇଥିବା ବେଳେ ବ୍ଲକ ସଭାପତି ଅନିଲ ମହାନ୍ତି, ରବିନ୍ଦ୍ର ଦାସ,ଶଙ୍କର କର, ବିଜୟ ଘୋଷ, ରାମଚନ୍ଦ୍ର ଦେବ, ଜିତୁ ନନା ସମେତ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଏହି ରାବଣ ପୋଡି ଉତ୍ସବ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରରୁ ଲୋକମାନେ ଆସିଥାନ୍ତି। ଭିଡ଼କୁ ନିୟନ୍ତ୍ରିତ କରିବା ପାଇଁ ବସ୍ତା ପୋଲିସ ଏବଂ ଅଗ୍ନିଶମ ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବାଲେଶ୍ୱର ଖବର।
ମ୍ୟାଡ଼ାମ, ଆଜି ଆସିଲେ ଆପଣ ବସ୍ତା ରାବଣ ପୋଡ଼ି ଉତ୍ସବ ଦେଖିଲେ, କ'ଣ ବାର୍ତ୍ତା?
ଦେଖନ୍ତୁ, ମୁଁ ନିଜକୁ ଭାଗ୍ୟବାନ ମନେ କରେ, କାରଣ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଯେଉଁ ଆମର ସଦାନନ୍ଦପୁର ପଞ୍ଚାୟତରେ ରାବଣ ପୋଡ଼ି ଅନୁଷ୍ଠିତ ହୁଏ। ରାବଣ ପୋଡ଼ି ଉତ୍ସବ କମିଟିର ସମସ୍ତ ବନ୍ଧୁମାନେ, ଭାଇମାନେ ସବୁବେଳେ ନିମନ୍ତ୍ରଣ କରିଥାନ୍ତି। ଏ ବର୍ଷ ମଧ୍ୟ ମୋତେ ନିମନ୍ତ୍ରଣ କରିଛନ୍ତି। ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ବହୁତ ଭଲ ଲାଗୁଛି ଏଠି ପହଞ୍ଚି। ସମସ୍ତଙ୍କୁ ଏତିକି କହିବି ଯେ ଆସନ୍ତୁ ଆମେ ସମସ୍ତେ ଏକାଠି ହେବା ଏବଂ ମାଙ୍କର ଯେଉଁ ଶାରଦୀୟ ଦୁର୍ଗା ପୂଜା ଆମେ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳିଥିବା ପରିପ୍ରେକ୍ଷୀରେ ଆଜିକାର ଉତ୍ସବକୁ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା। ମାଙ୍କ ପାଖରେ ନିବେଦନ କରିବି, ପ୍ରାର୍ଥନା କରିବି, ମା ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ଏବଂ ଆମ ସମସ୍ତଙ୍କର ସମସ୍ତ ଦୁଃଖକୁ ନାଶନ କରନ୍ତୁ। ଆଉ ସେଇ ମାଙ୍କ ପାଖରେ ପୁଣି ପ୍ରାର୍ଥନା କରିବି, ମା ଏତିକି ଆମ ସମସ୍ତଙ୍କୁ କୃପା କରନ୍ତୁ, ଆମେ ସବୁବେଳେ ଶାନ୍ତିରେ ଖୁସିରେ କିଭଳି ରହିବା ସେ ବାବଦରେ ମାଙ୍କ ପାଖରେ ପ୍ରାର୍ଥନା କରୁଛି। ଧନ୍ୟବାଦ।